ଦୁର୍ଘଟଣାରେ ଗୁରୁତର ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିବା ସମୟରେ ଚିକିତ୍ସାଳୟରେ ଜୀବନ ହାରିଛନ୍ତି ଯୁବକ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଉଡରଙ୍ଗ ଗ୍ରାମ ପଞ୍ଚାୟତର ସାଇଁକୂଳ ଗ୍ରାମର ଅମରେନ୍ଦ୍ର ପଣ୍ଡା କଟକ ବଡ଼ ମେଡିକାଲରେ ନିଜ ପ୍ରାଣ ହାରିଛନ୍ତି। ଫଳରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ, ଗତ ଶୁକ୍ରବାର ସନ୍ଧ୍ୟାରେ ଅମରେନ୍ଦ୍ର ନିଜ କାମ ସାରି ଯାଜପୁର ସହରରୁ ଝାଡ଼ଗାଁ ରାସ୍ତା ଦେଇ ନିଜ ଘରକୁ ଫେରୁଥିବା ବେଳେ ବାଟରେ ଏକ ଡାଲା ଅଟୋ ତାଙ୍କୁ ପଛପଟୁ ଧକ୍କା ଦେଇ ସେଠାରୁ ଫେରାର ହୋଇଯାଇଥିଲା। ଜୋରରେ ଧକ୍କା ଲାଗିବା କାରଣରୁ ଅମରେନ୍ଦ୍ର ଦୁର୍ଘଟଣାଗ୍ରସ୍ତ ହୋଇ ଅତିଶୟ ଅବସ୍ଥାରେ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିବା ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଯାଜପୁର ବଡ଼ ମେଡିକାଲରେ ଭର୍ତ୍ତି କରାଇଥିଲେ। ଅବସ୍ଥା ଗୁରୁତର ହେବାରୁ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ମୃତ୍ୟୁ ସହ ସଂଗ୍ରାମ କରୁ କରୁ ଶେଷରେ ହାରିଯାଇଛନ୍ତି ଅମରେନ୍ଦ୍ର। ପରେ ସୋମବାର ଦିନ ରାତିରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମର ଶରୀର ଗାଁରେ ପହଞ୍ଚିବା ପରେ ଉଡରଙ୍ଗ ଓ ରାହାସୋଇ ଦୁଇଟି ଯାକ ସଂଲଗ୍ନ ଗ୍ରାମ ପଞ୍ଚାୟତରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସେପଟେ ପରିବାରରେ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ପରିବାରରେ ଶୋକର ଛାୟା ଖେଳିଛି।
ମୁଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି।
ଯେଉଁ ଆପଣଙ୍କ ପଞ୍ଚାୟତରେ ଯେଉଁ ଘଟଣାଟି ଘଟିଯାଇଛି, କ'ଣ କହିବେ ସେ ବିଷୟରେ ଆପଣ?
ଏଇଟା ତ ଗୋଟେ ବଡ଼ ଦୁଃଖଦ ଘଟଣା। ଏଇଟା ଶୁକ୍ରବାର ଦିନ ରାତି 9 ଘଟିକା ସମୟ ଭିତରେ ଗୋଟେ ଡାଲା ଅଟୋ, ତିନି ଚକିଆ ଅଟୋଟେ ବାଡ଼େଇଛି ବୋଲି ଆମେ ଯାହା ଖବର ପାଇଲୁ। ସଠିକଟା ତ ଆମେ ଜାଣିନୁ, କିନ୍ତୁ ଯାହା ଆମେ ଖବର ପାଇଛୁ, ପଛପଟରୁ ବାଡ଼େଇଛି ବୋଲି।
ପେସେଣ୍ଟ ଯାଜପୁର ମେଡ଼ିକାଲ ଥିଲେ ନା କଟକ?
ସେ ଆଗେ ଯାଜପୁର ମେଡ଼ିକାଲ ଗଲେ, ତାପରେ ସାଙ୍ଗେ ସାଙ୍ଗେ ଯାଜପୁର ମେଡ଼ିକାଲ କଟକ ରେଫର କରିଦେଲା। ସେଠି ଯାହା ହଉ ପ୍ରମିଳା ମ୍ୟାଡ଼ାମଙ୍କ ମାନେ ସାହାଯ୍ୟରେ ତାଙ୍କୁ ଆଇସିୟୁଟେ ମିଳିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ଚେତା ଫେରିନଥିଲା, ଯାହାକି ଗତକାଲି ରାତି 11ଟା 20 ମିନିଟ୍ରେ ଡକ୍ଟର କହିଲେ ଯେ ସେ ଆଉ ନାହାନ୍ତି ବୋଲି।
କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ଯେହେତୁ ଗରିବ ଶ୍ରେଣୀର ଲୋକ, ଚାହୁଁଛି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସାହାଯ୍ୟ ଅଛି ତାଙ୍କୁ ମିଳିଲେ ଟିକେ ଭଲ, ମାନେ ଆରାମରେ ସେ ଚଳିପାରିବେ ବୋଲି ଆମେ ଆଶା କରୁଛୁ।
ପରିବାର କେତେ ଜଣ ଅଛନ୍ତି?
ପରିବାରରେ ମାତ୍ର ଆଉ ତାର ପୁଅ ଝିଅ ଗୋଟେ, ସ୍ତ୍ରୀ, ଆଉ କେହି ନାହାନ୍ତି।
ସେ କ'ଣ କରନ୍ତି?
ସେ ସେଇ ଠାକୁର ପୂଜା କରିକି ଚଳନ୍ତି, ଆଉ କିଛି ତାଙ୍କର ଇନକମ୍ ସୋର୍ସ ନାହିଁ।
ପରିଚୟଟା ଦେବେ।
ମୋ ନାଁ ହେଉଛି ଶିବପ୍ରସାଦ ରଥ, ରାହାସୋଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ଦ୍ୱିବେଦୀଙ୍କ ପ୍ରତିନିଧି।
ଆପଣଙ୍କ ପାଖ ପଞ୍ଚାୟତ ଯେଉଁ ଓଡରଙ୍ଗ ପଞ୍ଚାୟତରେ ଯେଉଁ ଘଟଣାଟି ଘଟିଗଲା, କ'ଣ ସେ ବିଷୟରେ ଆପଣ କହିବେ?
ହଁ, ନିହାତି ଏଇଟା ତ ଗୋଟେ ଆମ ରାହାସୋଇ ପଞ୍ଚାୟତ ଏବଂ ଉଡରଙ୍ଗ ପଞ୍ଚାୟତ ପାଇଁ ଗୋଟେ ନିହାତି ଦୁଃଖଦାୟକ ଖବର। କାହିଁକିନା ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଯିଏ କିଛି ଆଜି ଏ ଦୁନିଆରେ ନାହିଁ। ତା'ର ଅସହାୟ ଦୁଇ ପିଲା ଏବଂ ସ୍ତ୍ରୀ ବହୁତ ଦୁଃଖରେ ସେ ଭାଙ୍ଗି ପଡ଼ିଛନ୍ତି। ତେଣୁ ମୁଁ ଚାହୁଁ ଆକ୍ସିଡେଣ୍ଟ ଆମେ ଶୁଣିବାକୁ ପାଇଲୁ ଯେ ଗତ ଶୁକ୍ରବାର ଦିନ ଏକ ତିନି ଚକିଆ ଡାଲା ଅଟୋ ଝାଡ଼ଙ୍ଗା 1A canal ନିକଟରେ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା, ଯାହାକି ସେଇଠି ସେ ଆହତ ହେଇକି ପଡ଼ିଥିଲେ। ତାଙ୍କୁ ସ୍ଥାନୀୟ ଲୋକ ସେଇଠି ଉଠେଇ ଯାଜପୁର ମେଡ଼ିକାଲକୁ ସ୍ଥାନାନ୍ତର କରିଥିଲେ ଏବଂ ଯାଜପୁର ମେଡ଼ିକାଲ ତାଙ୍କର ଅବସ୍ଥା ଶୋଚନୀୟ ଥିବାରୁ ତାକୁ କଟକ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ସେଠାରେ 2 ଦିନ ଚିକିତ୍ସା ହେବା ପରେ ଗତକାଲି ରାତିରେ ତାଙ୍କର ଦେହାନ୍ତ ଘଟିଛି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛି ସରକାରୀ ସ୍ତରରେ ଯାହା ବି ସାହାଯ୍ୟ ଅଛି, ସ୍ଥାନୀୟ ବିଧାୟକ, ମନ୍ତ୍ରୀ, ମୁଁ ଅନୁରୋଧ କରୁଛି ଏବଂ ପ୍ରଶାସନକୁ ତା ପରିବାରକୁ ନିଶ୍ଚିତ ଭାବେ ଯୋଗାଇ ଦିଅନ୍ତୁ, ଯାହାକି ତା ପରିବାରଟା ବଞ୍ଚିଯାଉ।
ଗାଡ଼ିର କିଛି ଟେର ପାଇଛନ୍ତି କି ଆପଣ?
ଆଜ୍ଞା?
ଗାଡ଼ିର କିଛି ଟେର ପାଇଛନ୍ତି କି?
ହଁ, ଗାଡ଼ି ଆମେ ଟେର ପାଇଛୁ, ଗାଡ଼ି ଟେର ପାଇଛୁ, ଆମେ ଏଫଆଇଆର୍ ବି କରିଛୁ।
ଧନ୍ୟବାଦ।
ତେବେ ଦୁର୍ଘଟଣା ଘଟିଥିବା କେନାଲ ରାସ୍ତାର ଅବସ୍ଥା ଅତି ଖରାପ ଓ ଦୁର୍ଗମ ହୋଇଥିବାରୁ ଏହି ସଙ୍କଟାପନ୍ନ ରାସ୍ତାରେ ପ୍ରାୟତଃ ଦୁର୍ଘଟଣା ଲାଗି ରହୁଥିବାର ଅଭିଯୋଗ ହୋଇଛି। ଏଥିପ୍ରତି ବିଭାଗୀୟ କର୍ମକର୍ତ୍ତା ଦୃଷ୍ଟି ନିକ୍ଷେପ କରି ସମସ୍ୟାର ସମାଧାନ କରିବାକୁ ଜନସାଧାରଣରେ ଦୃଢ଼ ଦାବି ହୋଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।